ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମ ଗାଁରେ ତ ଏବେ ହାଲକା ଶୀତ ପଡ଼ିଲାଣି। ଆପଣଙ୍କ ଗାଁରେ କ'ଣ ଶୀତ ପଡ଼ିଲାଣି? ଭାବୁଛି ଶୀତ ଟିକେ ଟିକେ ପଡ଼ୁଥିବ ବୋଧେ। ଆମ ଗାଁରେ ଏବେ ହାଲକା ଶୀତ ଯେଉଁ ପଡ଼ିଲାଣି, ହାଲକା ଶୀତକୁ ସକାଳୁ ସକାଳୁ ଟିକେ ମଟର ଘୁଗୁନି ଖାଇବାକୁ ଭାରି ଇଚ୍ଛା। ମଟର ଘୁଗୁନି ସାଙ୍ଗରେ ଯାହା ବି ହଉ ଚଳିଯିବ। ପଖାଳ ଭାତ ହଉ କି ପିଠାପଣା ହଉ, ମଟର ଘୁଗୁନି ସାଙ୍ଗରେ ତ ସବୁ ଜମିଯିବ। ମୁଁ ସେଥିପାଇଁ ମଟର ଘୁଗୁନି କରିବା ପାଇଁ ପ୍ରଥମେ ମଟରକୁ ବତୁଳେଇକି ରଖିଦେଇଥିଲି ରାତିରେ। ତାପରେ ଗୋଟେ ପ୍ରେସର କୁକରରେ ମଟର ବତୁଳା ଆଉ ଆଳୁ ଫାଳକୁ ପକେଇକି ସିଝେଇ ଦେଲି। ତାପରେ ଆଉ ଗୋଟେ କରେଇ ନେଲି। କରେଇରେ ପିଆଜ ପକେଇକି ଭଲସେ ଭାଜିଲି। ପିଆଜ ଭଲସେ ଭାଜି ହେଲା ପରେ ସେଥିରେ ଭୃସୁଙ୍ଗା ପତ୍ର ପକେଇଲି। ଭୃସୁଙ୍ଗା ପତ୍ର ପକେଇକି ତାପରେ ପକେଇଲି ଅଦା ରସୁଣ ପେଷ୍ଟ। ଅଦା ରସୁଣକୁ ଭଲସେ କଷେଇଲି ପିଆଜ ସହିତ। ଅଦା ରସୁଣ ଭଲସେ କଷି ହେଲା ପରେ ସେଥିରେ ମୁଁ ପକେଇଲି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡକୁ ଭଲସେ ମସଲା ସହିତ କଷିକି ତାପରେ ସେଥିରେ ପକେଇଲି କାଟିକି ରଖିଥିବା ଟମାଟୋ। କାଟିକି ରଖିଥିବା ଟମାଟୋକୁ ମସଲା ସହିତ ଭଲସେ ମିଶେଇଲି। ତାପରେ ସେଥିରେ ଟିକେ ପାଣି ଦେଲି। ପାଣି ଦେଇକି ଆମର ମସଲାଟା ରେଡ଼ି କରିଥିଲି। ମସଲା ରେଡ଼ି କଲା ପରେ ସେଥିରେ ଟିକେ ଚିକେନ୍ ମସଲା ପକେଇଲି। ତାପରେ ମସଲାକୁ ଆଉ ଟିକେ କଷେଇଲି। ତାପରେ ଯେଉଁ ମୁଁ ରଖିଥିଲି ସିଝା ମଟରକୁ ସିଝା ଆଳୁ, ତାକୁ ମସଲା ସହିତ ପକେଇକି 10 ମିନିଟ୍ ପର୍ଯ୍ୟନ୍ତ କଷେଇଲି। 10 ମିନିଟ୍ ମସଲା କଷିଲା ପରେ ଆଳୁ ସବୁ, ଆଳୁ ମଟର ସହିତ, ତାପରେ ମୁଁ ସେଥିରେ ଦେଲି ଆବଶ୍ୟକ ମୁତାବକ ପାଣି। ଆବଶ୍ୟକ ମୁତାବକ ପାଣି ଦେଇ ପାଣି ଫୁଟିଲା ପରେ ଆମର ଗରମ ମସଲା ପକେଇକି ରେଡ଼ି କରିଦେଲି ଗରମା ଗରମ ମଟର ଘୁଗୁନି। ଦେଖନ୍ତୁ, ଆମ ମଟର ଘୁଗୁନି କେମିତି ଦେଖାଯାଉଛି। ଏ ହାଲକା ହାଲକା ଶୀତୁଆ ସକାଳକୁ ମଟର ଘୁଗୁନି ସହିତ ମଣ୍ଡା ପିଠା କି କାକରା ପିଠା ଯାହା ବି ହେଉ କି ଖାଇଲେ ଜମିଯିବ ପୁରା ସକାଳଟା। ଆପଣମାନେ ବି ଯାଆନ୍ତୁ, ଜଲ୍ଦି ଜଲ୍ଦି ଏ ହାଲକା ଶୀତୁଆ ସକାଳରେ ମଟର ଘୁଗୁନି କରିକି ଖାଆନ୍ତୁ। ରହୁଛି, ଧନ୍ୟବାଦ।